ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଛି। ଏସବୁ ଭିତରେ ଗଞ୍ଜାମ ଜିଲ୍ଲା ଯେଭଳି ପରୀକ୍ଷା ଫଳରେ ଓଡ଼ିଶାରେ ଏକ ନମ୍ବର ହୋଇପାରିବ, ଜିଲ୍ଲାର ସମସ୍ତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ଗୁରୁମନ୍ତ୍ର।
ଆଗାମୀ ମାଟ୍ରିକ ପରୀକ୍ଷା ଫଳରେ ଗଞ୍ଜାମ ଜିଲ୍ଲା ହେବ ଏକ ନମ୍ବର। ବେସରକାରୀ ଶିକ୍ଷାନୁଷ୍ଠାନକୁ ମାତ୍ ଦେବ ସରକାରୀ ହାଇସ୍କୁଲ। ଜିଲ୍ଲାର ଫେଲ୍ ହାର ଶୂନ ହେବ। ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆୟୋଜିତ କର୍ମଶାଳାରେ ନିଜ ନିଜର ମତ ରଖିଥିଲେ।
ପ୍ରଗତି 10 ଯେଉଁ ଜିଲ୍ଲାସ୍ତରୀୟ ଇନିସିଏଟିଭ୍ ରହିଛି, 10th board ଏକ୍ଜାମ୍ରେ ପିଲାମାନଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବା ପାଇଁ ଏବଂ A1 ସଂଖ୍ୟା ଗୁଡ଼ାକ ବଢ଼ାଇବା ପାଇଁ ଏବଂ ଜିରୋ ଫେଲ୍ ମିଶନକୁ ନେଇକି ଯେଉଁଟା ଆମେ ଆଗକୁ ବଢ଼ୁଛେ। ଏ ଯେଉଁ ଇନିସିଏଟିଭ୍ ରହୁଛି, ସେଇଟା ଗୋଟେ ଇଣ୍ଟେନ୍ସିଭ୍ ମନିଟରିଂ ପ୍ରୋଗ୍ରାମ୍ ରହୁଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ବେସ୍ ଲାଇନ୍ ଆସେସମେଣ୍ଟ ଗୁଡ଼ାକ କରୁଛୁ। ଆମେ ଆଗରୁ ଜାଣିପାରୁଛୁ କେଉଁ ପିଲାଙ୍କର କେଉଁ ଗ୍ରେଡ଼୍ରେ ରହୁଛନ୍ତି କେଉଁ ସବଜେକ୍ଟରେ ଏବଂ ତାକୁ ନେଇକରି ତାଙ୍କୁ ସ୍ପେସିଫିକ୍ ଇଣ୍ଟରଭେନସନ୍ କେମିତି କରାଇବା, ସବୁ ପିଲାଙ୍କୁ କେମିତି ତାଙ୍କର ଗ୍ରେଡ଼୍ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଇଣ୍ଟରଭେନସନ୍ ଗୁଡ଼ାକ କରିବା।
ବର୍ଷ ଆରମ୍ଭରୁ ଜୁଲାଇ ମାସରେ ପିଲାମାନଙ୍କର ବେସଲାଇନ୍ ଟେଷ୍ଟ ଗୋଟେ କରାହେଇଥିଲା, ଯେଉଁଥିରେ କି ଆମେ ଆକଳନ କରିଥିଲୁ କେଉଁ ପିଲାମାନଙ୍କର କେଉଁ ଗ୍ରେଡ଼୍ରେ ତାଙ୍କର ଦକ୍ଷତା ରହୁଛି ଏବଂ କେଉଁ ପିଲାମାନଙ୍କର ଦୁର୍ବଳ ରହୁଛନ୍ତି ଏବଂ ସେମାନଙ୍କର ତାଙ୍କର ମାର୍କ କେମିତି ଆଗକୁ ବଢ଼ିବ। ସେଥିପାଇଁ ଜୁଲାଇ ମାସରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଜୁଲାଇ ମାସ ପରେ ଆମେ ଦୁଇଟା ପର୍ଯ୍ୟାୟରେ ମଧ୍ୟ ଇଣ୍ଟେରିମ୍ ଆସେସମେଣ୍ଟ ମଧ୍ୟ କରିଛୁ।
2025-26 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦେବା ପାଇଁ ଗଞ୍ଜାମ ଜିଲ୍ଲାରେ 44,206 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 2023-24 ଶିକ୍ଷାବର୍ଷରେ ଜିଲ୍ଲାରେ 43,462 ପିଲା ପରୀକ୍ଷା ଦେଇଥିଲେ। ଏ1ରେ 201, ଏ2ରେ 1111, ବି1ରେ 3155 ଓ ବି2ରେ 5794 ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। 488 ପିଲା ଫେଲ୍ ହୋଇଥିଲେ। ସେହିପରି 2024-25 ଶିକ୍ଷାବର୍ଷରେ 42,233 ପିଲା ପରୀକ୍ଷା ଦେଇଥିଲେ। ଏ1ରେ 223, ଏ2ରେ 1214, ବି1ରେ 3404 ଏବଂ ବି2ରେ 7637 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ସମୁଦାୟ 801 ଜଣ ଫେଲ୍ ହୋଇଥିଲେ। ଆଗାମୀ ପରୀକ୍ଷାରେ ଏ1, ଏ2 ହାର ଯେପରି ଅଧିକ ହୋଇପାରିବ ଓ ଫେଲ୍ ହାର ଶୂନ ହୋଇପାରିବ, ସେ ଦିଗରେ ପିଲାଙ୍କୁ ବର୍ଷ ଆରମ୍ଭରୁ ପ୍ରସ୍ତୁତ କରାଯାଉଛି ବୋଲି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି।
Every child is unique. ଆମ ଲେଭେଲରେ ଆମେ ପିଲା ସରକାରୀ ସ୍କୁଲରେ ପଢ଼ୁ କି ବେସରକାରୀ ସ୍କୁଲରେ ପଢ଼ୁ, ଶିକ୍ଷାଗତ ଅଧିକାର ପାଇଁ ପିଲା ପାଖରେ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ କେମିତି ଆମେ ବହୁଗୁଣିତ କରିବା, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ଶିକ୍ଷକ ହିସାବରେ ଆମର କିଛି ଭୂମିକା ନିଶ୍ଚୟ ରହିଛି। ପ୍ରଧାନ ଶିକ୍ଷକମାନଙ୍କର କ୍ୟାପାସିଟି ବିଲ୍ଡିଂ କରିବା ପାଇଁ ସେମାନେ ଯଦି ଚାହିଁବେ, ତାଙ୍କ ଶିକ୍ଷକ ଯଦି ଚାହିଁବେ, ନିଶ୍ଚୟ ଆମର ସବୁ ସ୍କୁଲର ରେଜଲ୍ଟ ଭଲ ହେବ।
ଆଜି ପର୍ଯ୍ୟନ୍ତ ଆମେ ଫେଲ୍ ଏଫ୍ଟାକୁ ଜିରୋ କରିବା ପାଇଁ ବହୁତ ଲାଗିଛେ ଏବଂ ଧୀରେ ଧୀରେ ଆମେ ଦେଖାଯାଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଫ୍ର ମାନ କମି କମି ଯାଉଛି। ଆଶା କରାଯାଉଛି ଏଇ ଯେଉଁ ହେଡ଼ମାଷ୍ଟରମାନଙ୍କର ଯଦି ୟାପରେ ପ୍ରଚେଷ୍ଟା ଗୁଡ଼ିକ ରହେ ଏବଂ ଆଜିର ଯେଉଁ ମିଟିଂ ହେଉଛି ସେଥିରେ ସେମାନେ ଯଦି ସମ୍ପୂର୍ଣ୍ଣ ରୂପେ ନିଜକୁ ନିୟୋଜିତ କରନ୍ତି ଏବଂ ନିଜ ଉତ୍ସର୍ଗୀକୃତ ହୁଅନ୍ତି, ନିଶ୍ଚିତ ଆସନ୍ତା ପରୀକ୍ଷାରେ ଏଫ୍ର ମାନ କମିବ ଏବଂ ଆମେ ବି ଚେଷ୍ଟା କରୁଛୁ ଇକୁ ମଧ୍ୟ ବେଶୀ ପିଲା ନ ଆସନ୍ତୁ।
ଏଇଟା ଏବେର ପ୍ରୟାସ ଆରମ୍ଭ ହେଇନି କି ଆଗାମୀ 2 ମାସ ଭିତରେ କେବଳ ଆପଣଙ୍କର ବୋର୍ଡ଼ ପରୀକ୍ଷା ଅଛି ବୋଲି ପ୍ରୟାସ ନାହିଁ। ପ୍ରୟାସ ଆରମ୍ଭ ହେଲାଣି ଆମର ଏପ୍ରିଲ ମାସରୁ, ଏଇ ପ୍ଲାନିଂ ଆରମ୍ଭ ହେଲାଣି। ଏଇ ଯେଉଁ ପ୍ରଗତି କ୍ଲାସ୍ 10th ପାଇଁ ଏଇ ବର୍ଷ ନିଆଯାଇଛି ଟାର୍ଗେଟ୍। ଆମର ଗତ ବର୍ଷର ରେଜଲ୍ଟ ଗଞ୍ଜାମ ଜିଲ୍ଲା ଆମେ ପୁରା 30ଟା ଯାକ ଡିଷ୍ଟ୍ରିକ୍ଟ ଭିତରେ ଓଡ଼ିଶାରେ ସେକେଣ୍ଡ ନମ୍ବରରେ ଥିଲୁ quality, in terms of quality and quantity also. ତ ତେଣୁକରି ଏଇଥର ପ୍ରଗତି ଯେଉଁ 10 ଆମକୁ ଯେଉଁ ବର୍ତ୍ତମାନ ଦିଶା ଦେଖାଯାଉଛି ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ, ସେଇଥିରେ ବେସ୍ ଲାଇନ୍ 1, ବେସ୍ ଲାଇନ୍ 2 ଏମିତି ବିଭିନ୍ନ ପ୍ରକାର ଟେଷ୍ଟ ପ୍ଲାନ୍ଡ ଅଛି।
ଫୋକସ୍ରେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଏଥିପାଇଁ କୁହାଯାଏ, କାରଣ ଛାତ୍ରଛାତ୍ରୀଙ୍କର କ୍ୟାରିୟର କଥା ଯେତେବେଳେ ଉଠେ, ସେତେବେଳେ ବୋର୍ଡ଼ ପରୀକ୍ଷାକୁ ତାଙ୍କର ମୂଳଦୁଆ ରୂପେ ଗ୍ରହଣ କରାଯାଇଥାଏ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।